ନର ପିଶାଚ ସାଜିଲା ପ୍ରେମିକ, ପ୍ରେମିକାକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଲା। ଅଭିଯୁକ୍ତକୁ ଗିରଫ କରି ସିନ୍ ରିକ୍ରିଏସନ୍ କରିବା ଆରମ୍ଭ କରିଛି ପୋଲିସ। ପିଶାଚ ସାଜିଥିଲା ପ୍ରେମିକ। ନାବାଳିକା ପ୍ରେମିକାକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଅଭିଯୋଗ ପରେ ବେଙ୍ଗାଲୁରୁ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଆରମ୍ଭ କରିଛି ସିନ୍ ରିକ୍ରିଏସନ୍। ନବରଙ୍ଗପୁର ରାଇଘରପୁର ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରେମିକକୁ ପୋଲିସ ପଚରାଉଚରା ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଘୁଟୁଗାଁ ଗ୍ରାମରେ ଆଶାରାମ ଗଣ୍ଡଙ୍କ ନାବାଳିକା ଝିଅ ଝରଣା ଗଣ୍ଡ ଗତ ଅଗଷ୍ଟ 31 ତାରିଖ ରାତିରୁ ଘରୁ ବାହାରକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ତା ପରଦିନ ନାବାଳିକାଙ୍କର ମୃତ ଶରୀର ଜମି ମଧ୍ୟରେ ରହିଥିବା କୂଅରୁ ଉଦ୍ଧାର ହୋଇଥିଲା। ଝରଣାଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରିଥିଲେ। ପରେ ରାଇଘର ପୋଲିସ ତଦନ୍ତ କରି ଅଭିଯୁକ୍ତ ସେଇ ଗାଁର ମହେଶ୍ୱର ମାଳି ବୋଲି ଜଣାପଡ଼ିଥିଲା। ମହେଶ୍ୱର ଫେରାର ଥିବା ବେଳେ ପୋଲିସ ତାକୁ ମୋବାଇଲ ନମ୍ବର ଟ୍ରାକ୍ କରି ତାଙ୍କୁ ବେଙ୍ଗାଲୁରୁରୁ ଗିରଫ କରିଛି। ପରେ ଅଭିଯୁକ୍ତକୁ ଘଟଣାସ୍ଥଳରୁ ନେଇ ପୋଲିସ ପକ୍ଷରୁ କ୍ରାଇମ୍ ରିକ୍ରିଏସନ୍ ଆରମ୍ଭ ହୋଇଛି। ସିନ୍ ରିକ୍ରିଏସନ୍ ସମୟର ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଭିଡ଼ ଜମି ରହିଥିଲା। ତେବେ କାହିଁକି ପ୍ରେମିକାଙ୍କୁ ହତ୍ୟା କଲା, ସେ ନେଇ ପୋଲିସ ସ୍ପଷ୍ଟ ସୂଚନା ପାଇପାରି ନାହିଁ। ସେ ନେଇ ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ନବରଙ୍ଗପୁର ଉମରକୋଟରୁ ଜ୍ୟୋତିର୍ମୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।